ଭାଜିବା। ଆଉ ବାଗେଇକିନି ତେଲ ଗରମ ହେଇଯାଉ, ତେଲ ଦେଇଦେଇ ଚାଲନ୍ତୁ। ତେଲ ଗରମ ହେଇଗଲାଣି, ଦେଇଦେବା ମାଛ। ମାଛ ଦୁଇ ଦୁଇଟା ଦେଇକି ଭାଜିବି, କାହିଁକିନା ନରମ ହେଇଯାଇଛି ନା ଟିକେ, କାଳେ ଭାଙ୍ଗି ଭୁଙ୍ଗି ଯିବ। ତ ଅଳ୍ପ ଅଳ୍ପ ମାଛ ଦେଇକି ଭାଜିବା। ଦୁଇ ଦୁଇ ପିସ୍, ଅଳ୍ପ ଦୁଇ ଦୁଇ ପିସ୍ ମାଛ ଦେଇ ଭାଜିବା, ତାକୁ ବଢ଼ିଆ କିନି ଭାଜି ହେଇଯିବ, ନହେଲେ ଭାଙ୍ଗି ଭଙ୍ଗା ଯିବ, କଡ଼େଇ ଲାଗିଯିବ। ଆଉ ମାଛ ବାଗେଇକିନି ପୁରା ଡିପ୍ ଫ୍ରାଏ କରିଦେବା, ପୁରା କଡ଼କଦାରିଆ। ଆଉ ଚାଲନ୍ତୁ, ଏକରେ ଆମର କଢ଼େଇ ବସେଇ ଦେଇଛି, ମାଛ ମସଲା ପାଇଁ ଯୋଗାଡ଼ କରିଦେବି। ମାଛ ଇଆଡ଼େ ଦେଇଦେବା ମାଛ ମସଲା ପାଇଁ ଆମର ତେଲ। ତେଲ ଗରମ ହେଇଗଲା, ଆମ ଜିରା, ତେଜପତ୍ର, କାଠ ମସଲା ଦେଇଦେବା। ପାଣି ପଡ଼ିଗଲା, ପାଣି ଲାଗିଥିଲା ଟିକେ। ଦେଇଦେବା ଆମର ଚୁନା ଚୁନା କରି ଟିକି କରି କାଟିଛି ପୁରା ପିଆଜ। ସେକରେ ମାଛ ଭଜା ହଉ ହଉ ଆମର ଏକରେ ମସଲା ଆରାମସେ ପୁରା ସୁନ୍ଦର ଭାବରେ ଧିମେ ଆଞ୍ଚରେ ବାଗେଇକିନି କଷିଦେବି, କାରଣ ବହୁତ ଟିକେ ଅଧିକା ସମୟ ବାଗେଇକିନି ମସଲା କଷି ହେଲେ ହିଁ ଭଲ ଟେଷ୍ଟ ଲାଗେ। ଆଉ ବାଗେଇକିନି ଆମର ମସଲା ଏଠି କରିଦେବା। ଆଜି ପୁଅ ତ ତାର ଟ୍ୟୁସନ୍ କ୍ଲାସେସ୍, ଏକ୍ସଟ୍ରା କ୍ଲାସେସ୍ ପୁରା ଫୁଲ୍, ମାନେ ସ୍କୁଲ କରିକି 4ଟା ବେଳେ ଆସିବ। ଆଉ ବାବୁ ତ ଆମର ଡ୍ୟୁଟି ବାହାରି ପଳେଇଛନ୍ତି, କେବଳ ଝିଅ ହିଁ ଆସିବ ଏକୁଟିଆ ସ୍କୁଲରୁ 1, 1:30 ବେଳେ। ଆଉ ମା ଝିଅ ଖାଇବୁ, ଆଉ ପୁରା ବାଗିଆକିନି ରାନ୍ଧିବୁ, ତାଙ୍କ ବାପ ପୁଅଙ୍କ ପାଇଁ ରାତି ପାଇଁ ରଖିଦେବୁ। ଆଉ କେତେଥର ଆଉ ରାନ୍ଧିବା? ମାଛ ହେଇଗଲା ଭାଜି ଆମର, ନଉଟେଇ ଦେବା। ଅଳ୍ପ ଅଳ୍ପ ମାଛ, ପୁରା କଢ଼େଇ ତାତି ଯାଇଥିଲା। ପୁରା ଭାଜିଲେ ଭଲକିନି ପୁରା କଡ଼କଦାରିଆ ଭାଜି ହେବ, ପୁରା ଲାଲ ଲାଲ କରିକି ଭାଜିଦେବା। ଆମର ଏଠି ମସଲା ପାଇଁ ପିଆଜ ଜରିଆକୁ ବସେଇ ଦେଇଛି। ପୁରା ସେକରେ ଧିମେ ଧିମେ ଆଞ୍ଚରେ ମସଲା କଷି ହେବ, ଏକରେ ଆମର ଭାତ ଆଉ ଦୁଇଟା କଢ଼େଇ ବସେଇ ଦେଇକି ଆମର କରିଦେବା ପୁରା ମାଛ ଝୋଳ। ରୋହି ମାଛ ଝୋଳକୁ ଆମର ଗରମ ଗରମ ଭାତ। ମା ଝିଅ କେଉଁ ଦିନରୁ ଖାଇନୁ ରୋହି ମାଛ ଝୋଳ ଭାତ, ଆଉ ଆଜି ପୁରା ତଣ୍ଟି ଯାଙ୍କେ ଖାଇବୁ। ଆଉ ଆମର ପିଆଜ ପୁରା ଲାଲ ଲାଲ ହେଇଗଲାଣି, ମସଲା ଟିକେ ହଇରାଣ ହେଉଛି ତ ଆଜି ଛେଚା ମସଲା ଦେଇ ପୁରା ଜବରଦସ୍ତିଆ ମାଛ ତରକାରୀଟା ହେବ। ଦେଇଦେବି ଢେର ସାରା ଟମାଟୋ। ସେପଟେ ଟମାଟୋ ପିଆଜ ଜରୁ ଜରୁ ମାଛ ଭଜା ପୁରା ହେଇଗଲା, ପୁରା କଡ଼କ ଦାରିଆ ମାଛ ଭଜା। 3 ପିସ୍ ମାଛ ପକେଇଥିଲି, ଅଳ୍ପ ମାଛ ନା, ପୁରା କଡ଼କଡ଼ିଆ ହେଇକି ଭାଜି ହେଇଗଲା। ଏବେ କାଢ଼ିଦେବା। କାଢ଼ି ଦେଇକି ଆଉ ସବୁ ମାଛ ଯାକ ଭାଜିଦେବି। ଏ ମାଛ ସବୁ ଯାକ ଭାଜି ହେଇଯାଇଛି, ଆମର ମସଲା ପୁରା ରେଡ଼ି ହେଇଯାଇଥିବ। ଟମାଟୋ ପିଆଜ ଭାଜି ହେଇଗଲାଣି, ଆମେ ଟିକେ ଲୁଣ ହଳଦୀ ଦେଇଦେବା। ତ ଟମାଟୋ ଆମର ବାଗେଇକିନି ନରମ ହେଇଯିବ, ଆଗେ ଲୁଣ ହଳଦୀଟା ଦେଇଦେଲେ, ତାପରେ ଯାଇ ଗୁଣ୍ଡ ମସଲା ଦେବା। ପୁରା ଭୋଜି ଷ୍ଟାଇଲରେ ଆଜି ଆମର ମାଛ ତରକାରୀଟା ଛେଚା ମସଲା ଦିଆହେଇ ପୁରା ମାଛ ତରକାରୀଟା ହେବ, ପୁରା ମସଲାଦାରିଆ। ଆଉ ବହୁତ ଦିନ ହେଲାଣି ଏମିତି ଛେଚା ମସଲା ଦେଇକି ମାଛ ଝୋଳଟେ ବନେଇ ନଥିଲି, ଆଜି ପୁରା ଛେଚା ମସଲା ଦେଇକି ମାଛ ଝୋଳଟେ ହେବ। ତ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ବହୁତ କମ୍ ଦେଇଛି, କାରଣ ବହୁତ ରାଗ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଦେଇକି ବାଗେଇକିନି କଷିଦେବା। ଟିକେ ପାଣି ଦେବି, କାରଣ ତଳେ ଲାଗିଗଲାଣି ଗୁଣ୍ଡ ମସଲା ନା, ଟିକେ ପାଣି ଦେବାକୁ ପଡ଼ିବ। ଯଦି ଗୁଣ୍ଡ ମସଲା ଟିକେ ଲାଗିଯିବ, ଦେଇଦେବା ପାଣି। ପାଣି ଦେଇକି ପୁରା ବାଗେଇକିନି ପୁରା ଟମାଟୋ ଫମାଟୋ ମିଶିଲା ଯାକେ ପୁରା ବାଗେଇକିନି କଷି ନେବା। ତାପରେ ଗୋଟେ ଗୋଟେ ପିସ୍ କରିକି ମାଛ ଛାଡ଼ିବା।
ବାଗେଇକିନି କଷିଦେବା। କଞ୍ଚା ଲଙ୍କା, ରାଗ ଗୁଣ୍ଡ ଯେହେତୁ ଟିକେ କମ୍ ଦେଉଛି, ତ ଆମର କଞ୍ଚା ଲଙ୍କା ଦେଲେ ମୋର ହେଇଯାଉଛି। ମୋ ତରକାରୀରେ କଞ୍ଚା ଲଙ୍କାଟା ମୋତେ ବହୁତ ହି ଭଲ ଲାଗେ ଆଉ ମୋର ବହୁତ ହି ପସନ୍ଦ ତରକାରୀ, ମାଛ ତରକାରୀ, ମାଂସ ତରକାରୀ, ଯେକୌଣସି ତରକାରୀ କଞ୍ଚା ଲଙ୍କାଟା ଦେଲେ ମୋତେ ବହୁତ ହି ଭଲ ଲାଗେ। ତ ମୁଁ ଟିକେ ରାଗ ଖାଏ, କଞ୍ଚା ଲଙ୍କାଟା ମୋତେ ଭଲ ଲାଗେ। ତ କଞ୍ଚା ଲଙ୍କା ଦେଇଦେଇଛି 3ଟା 4ଟା କଞ୍ଚା ଲଙ୍କା। ଆଉ ବାଗେଇକି କଷିଦେବା। ଦେଖନ୍ତୁ, ଆମର କଡ଼କଡ଼ିଆ ହେଇକି ମାଛ ଭଜା ବି ରେଡ଼ି ହେଇଗଲାଣି। ଚାଲନ୍ତୁ କାଢ଼ିଦିଏ। ମସଲାରେ ଆରାମସେ କେଡ଼େ ସୁନ୍ଦର ତେଲ ଛାଡ଼ିଗଲାଣି, କଷି ଦେଇଛି। ପ୍ରାୟତଃ ବହୁତ ଟାଇମ୍, ମୁଁ ବହୁତ ଟାଇମ୍ କଲେ ବହୁତ ସମୟ ମୁଁ ବଟା ମସଲା, ଜିରା, ଅଦା, ରସୁଣ ବାଟିକି ହିଁ ମସଲା ମାଛ ତରକାରୀ ବନାଏ। କାରଣ ମାଛ ତରକାରୀ, ମାଂସ ତରକାରୀ ବାଟି ବନାଏ, କାରଣ ମୋ ବିଟୁର ବହୁତ ପସନ୍ଦ। ବଟା ମସଲା ଦେଲେ ପୁରା ଗାଢ଼ା ଗାଢ଼ା ଗ୍ରେଭି ବନିବ ନା, ପୁରା ପ୍ଲେନ୍ ପ୍ଲେନ୍, ତ ତାକୁ ବହୁତ ପସନ୍ଦ। ଛେଚା ମସଲା ସେ ପସନ୍ଦ କରେ ନା। ଆଉ ଆଜି ଆଉ ବହୁତ ଦିନ ହେଲାଣି ବନେଇ ନଥିଲି, ପୁରା ଭୋଜି ଷ୍ଟାଇଲ୍ର ଛେଚା ମସଲା ଦେଇ ଆମର ବନେଇବା। ଆଉ ପୁରା ରୋହି ମାଛର ଝୋଳ, ପୁରା ମସ୍ତ ଟମାଟୋ ଫମାଟୋ ଦେଇ ଦେଇ ପୁରା ଦେଖନ୍ତୁ, ପୁରା ବନେଇ ଦେଇଛି, ବଢ଼ିଆ ବାସ୍ନା ହେଉଛି। ଆଉ ବାଗେଇକିନି ଟିକେ କଷିଦେବା। ମାଛ ଭଜା ସବୁ ସେପଟେ ହେଇଗଲାଣି। ମା ଭାତ ରାନ୍ଧି ଦେଇଛି, ମାଛ ଭଜା ହେଉଛି। ଆମର ଏଇଠି ବଗିଆ କିନି ପୁରା କଡ଼କଦାରିଆ ମସଲା କଷା ହେଇଯିବ। ଆଉ ଖାଲି ଝୋଳ ଟିକେ, ଝୋଳ ପାଣି ଦେଇ ଦେଇକା ମାଛ ଫୁଟିଗଲେ ଟକର ମକର ହେଇକି ଆମର ମାଛ ଭଜା ଯାକ ସବୁ ପକାଇଦେବା। ଆମର ପୁରା ବାଗିଆ ଗ୍ରେଭି ରେଡ଼ି ହେଇଯିବ, ପୁରା ମସଲାଦାର ମସ୍ତ ଗ୍ରେଭି। ମାଛ ଭଜା ସବୁ ହେଇଗଲା। ଆଉ ଏବେ ଆମର ମସଲା ବି ହେଇଗଲାଣି, ପୁରା ବାଗେଇକିନି କଷିଦେଲିଣି। ସିଆଡ଼େ ମାଛ ଭଜା ହଉ ହଉକା ଇଆଡ଼େ ଆମର ମସଲା ବି ବଢ଼ିଆ ବିକିନି କଷି ହେଇଗଲାଣି, ପୁରା ମଜାଦାରିଆ। ବାଗେଇକିନି କଷିଦେବା। ଆଉ ମୁଁ ତ ଏଇଭଳିଆ ବନାଏ, ଆଉ ଆମର ଘରେ ବି ଏଇଭଳିଆ ପ୍ରାୟତଃ ବନାନ୍ତି। ଆଉ ଆପଣମାନେ କେଉଁ ଭଳିଆ ବନାନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମସଲା ତ ବାଗେଇକିନି କଷି ହେଇଗଲା। ଏବେ ଆମର ଦେଇଦେବା ପାଣି। ପାଣି ଦେଇଦେବା, ପୁରା ଟକର ମକର କରିକି ଫୁଟେଇ ଦେଇ। ପାଣି ନଦେଲେ ହେବନି। ଆଉ ମାଛ ତରକାରୀ, ମାଂସ ତରକାରୀ ହେବ ମାନେ ସେ ଝୋଳ ଥାଉ କି ନଥାଉ, ମୋ ସୋନୁ ମା ସେଇଆକୁ ଟିକେ ଟିକେ ଲଗେଇ ଖାଇଦେବ ବରଂ ସେ ଡାଲି ଡାଲମା ଖାଇବନି। ତାକୁ ବିଲକୁଲ ବି ପସନ୍ଦ ନୁହଁ ମାଛ ତରକାରୀ, ମାଂସ ତରକାରୀ ଆଗରେ ସେ ଡାଲି ଗୋଳେଇ ଖାଇବାକୁ। ଆମ ହେଇକି ଆମର ଗୋଟା ଗୋଟା କରିକି ଛାଡ଼ିଦେବା ମାଛ। ହେଇଯିବ ଆମର ଗରମା ଗରମ ଭାତକୁ ରୋହି ମାଛର ଝୋଳ। ଝୋଳ ଆମର ଟକର ମକର ହେଇକି ପୁରା ଫୁଟିଗଲାଣି, ପୁରା ବଢ଼ିଆ, ପୁରା ମସ୍ତ କଲର୍ ଦେଖାଯାଉଛି। ଏବେ ଦେଇଦେବା ଗୋଟା ଗୋଟା କରିକି ମାଛ। କଞ୍ଚା ଲଙ୍କା ସବୁ ଉପରେ ପହଁରୁଛନ୍ତି ନାକ ବୁଡ଼େଇକି, ଆଉ ସେ ଲଙ୍କା, କଞ୍ଚା ଲଙ୍କାକୁ ଖାଇବି ମୁଁ। ଗୋଟା ଗୋଟା କରିକି ମାଛ ଛାଡ଼ିଦେବା। ପିସ୍ ପିସ୍ ପୁରା କଡ଼କଡ଼ିଆ କରିଦେଇଛି ମାଛ, ଛାଡ଼ିବା। ବେଶୀ ଝୋଳ ରଖିବାନି, କେବଳ ସୋନୁ ମା ଗୋଳେଇ ଗୋଳେଇ ଖାଇବେ। ଅଳ୍ପ ଯେତିକି, ଅଧିକା ନୁହଁ କି କମ୍ ନୁହଁ, ମିଡ଼ିୟମ୍ ଆମର ଗ୍ରେଭି ଝୋଳ ରଖିଦେବା, ଅଧିକା ଫୁଟେଇବାନି। ଝୋଳ ଫୁଟି ଯାଇଛି। ପୁରା ବଢ଼ିଆ ଦେଖାହେଉଛି ନା ମାଛ ତରକାରୀ? ମାଛ ତରକାରୀ କେମିତି ଦେଖାହେଉଛି ଆଉ ମୁଁ ଖାଇକି କହିବି କେମିତି ଲାଗୁଛି। ଆଉ ଆପଣମାନେ କମେଣ୍ଟ ବି କରିବେ ପ୍ଲିଜ୍। କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚାଲନ୍ତୁ, ଏବେ ଦେଇଦେବା ଫିନିସିଂ ଟଚ୍। ଆମର ଧନିଆ ପତ୍ର କାଟିକି ପକାଇଦେବା। ଧନିଆ ପତ୍ର ତ ନଦେଲେ ତରକାରୀ ଅଧା। ଆମର ଧନିଆ ପତ୍ର ପକାଇଦେବା। ପକାଇଦେଲି ଧନିଆ ପତ୍ର, ଟକର ମକର ହେଇକି ଫୁଟିଗଲା। ଆଉ ଏବେ ସୋନୁ ମା ଆଇଲେ, ମା ଝିଅ ତଣ୍ଟି ଯାଙ୍କେ। କେଉଁ ଦିନରୁ ମାଛ ତରକାରୀ ମୋ ବିଲେଇ ନାନୀ ଖାଇନି। ବିଲେଇ ମା ମୋର, ସେ ବହୁତ ଆଇଁଷ ଭଲ ପାଏ। ଆଉ ମାଛ ମାଂସ ହେଲେ ଟିକେ ତାର ଯେକୌଣସି ହଉ, ଟିକେ ରାଗ ତରକାରୀ, ମସଲାଦାର ତରକାରୀ ହେଲେ ସେ ଖାଇବାକୁ ଭଲ ପାଏ ତା ବାବା ଭଳିଆ। ଆଉ ମାଛ ତରକାରୀ ହେଇଗଲାଣି, କେମିତି ଦେଖାହେଉଛି କହିବେ। ଆମେ ମା ଝିଅ ଖାଇକି ଆପଣମାନଙ୍କୁ କହିବୁ କେମିତି ଟେଷ୍ଟ। ଆଉ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ସେଟ୍ ହେଇଯାଉ, ସୋନୁ ମା ଆସିଲେ ଖାଇନେବା।
ବାଗିଆ କିନି ଫୁଟିଗଲା। ଆପଣମାନେ କହିବେ ମାଛ ତରକାରୀ କେମିତି ଦେଖାହେଉଛି। ପୁରା ଧଣିଆ ପତ୍ର ଦେଇ ଛେଚା ମସଲା ପକେଇ ଆଜି ପୁରା ହେଇଛି ନା ଭୋଜି ଷ୍ଟାଇଲର ମାଛ ତରକାରୀ। କିନ୍ତୁ ଭୋଜିଟା ଟିକେ କମ୍ କିନି ଝୋଳ ଦିଅନ୍ତି, ପୁରା ଗ୍ରେଭି ପୁରା ଶୁଖିଲା ଶୁଖିଲା କରନ୍ତି। ମୁଁ ଟିକେ ପାଣି ଦେଇ ଦେଇଛି, କାରଣ ଝୋଳ ସୋନୁ ଆମର ଖାଇବ। ଆପଣମାନେ ଚାହିଁଲେ ପୁରା ଶୁଖିଲା ଶୁଖିଲା କରିବେ ମାଛ ଫ୍ରାଏ ଭଳିଆ, ମସ୍ତ ଲାଗିବ। ଚାଲନ୍ତୁ ଏବେ ଘୋଡ଼େଇ ଦେବା, ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିକି ସୋନୁ ମା ଆଇଲେ ଖାଇନେବା। ସୋନୁ ମା ଆସିକି ମୋର ବସିଯାଇଛି। ଆପଣମାନେ ତ ଦେଖିଲେ ରୋଷେଇବାସ ସରିଯାଇଛି। ଚାଲନ୍ତୁ ମା ଝିଅ ଖାଇ ପିଇ ନେବୁ। ଆଉ ବିଟୁ ଆଜି ଆସିନି, ବିଟୁ ସ୍କୁଲରେ ଅଛନ୍ତି, ବାବୁ ତ ଆସିବେନି। ଆଉ ଏଇକ୍ଷଣିକା ପୁରା କଣ୍ଟିନ୍ୟୁ ମାସେ କେବଳ ମା ଝିଅଙ୍କୁ ଦେଖିବାକୁ ପାଇବେ। ସଣ୍ଡେରେ କେବଳ ବିଟୁ ଘରେ ରହିବ। ପୁରା ଫୁଲ୍ ଡେ କରିକି ଆଉଛି ନା ସ୍କୁଲରୁ, ଏକାଥରେ 4:30 5ଟା ବେଳେ ଆସିବ। କାଲି ସଣ୍ଡେ ନୁହଁ ହୁଣ୍ଡି, କାଲି ସଣ୍ଡେ ନୁହଁ, ପରଶୁ ସଣ୍ଡେ। କାଲି କ'ଣ?
ସାଟରଡେ।
ସାଟରଡେ। ଚାଲନ୍ତୁ, ସୋନୁ ମାର ଆଜି ତାର ପୁରା ଫେଭରାଇଟ୍ କ'ଣ ହେଇଛି ଯିବା ମା କ'ଣ କରିଛି ତରକାରୀ?
ମାଛ ତରକାରୀ।
ଚାଲନ୍ତୁ, ମୁଁ ସୋନୁ ମାକୁ ମାଛ ତରକାରୀ ଭାତ ଦେଇଦିଏ, ସୋନୁ ମା ଖାଉ ଆଉ କେଉଁ ଭଳିଆ ଟେଷ୍ଟ ବନେଇଛି ସେ ଖାଇଲେ କହିବ। ଚାଲନ୍ତୁ ଖାଇକି ନେବା। ଆମ ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଜମା ଭୁଲିବନି।
ଜମା ଭୁଲିବନି। ଆଉ ଗରମ ପ୍ରବଳ ପଇଲାଣି। ଚାଲନ୍ତୁ ଯିବା, ସୋନୁ ମା ପାଇଁ ବାଢ଼ି ବୁଢ଼ି ଦେଇ ସୋନୁ ମା ଖାଇବେ।
ଦେଖ, ଆଜି ମୋ ସାଙ୍ଗ କ୍ଲେ ଦେଲା।
କ୍ଲେ ନେଇଯାଇଛି ପୁରା। ସୋନୁ ମା ପୁରା ସ୍କୁଲକୁ ଯାଇ ପୁରା ଶୁଖି ଯାଉଛନ୍ତି। ଆସି 2ଟା ବେଳ ପୁରା ବାଜିଲାଣି, ଖାଇନୁ। ଚାଲନ୍ତୁ ଖାଇ ନେବା। ବିଟୁ ତାର କ୍ୟାଣ୍ଟିନରେ ଖାଇ ନେଉଛି, ଆଉ ବାବୁ ତାଙ୍କର କମ୍ପାନୀ କ୍ୟାଣ୍ଟିନରେ ଖାଇଦେବା। ଆମେ ଆମର ତ ଘର କ୍ୟାଣ୍ଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ତ ଦେଖୁଛନ୍ତି। ଆଉ ଚାଲନ୍ତୁ ଖାଇ ପିଇଦେବା। ତରକାରୀ ଦେଖନ୍ତୁ କେତେ ସୁନ୍ଦର ମସ୍ତ ଭାବରେ ସେଟ୍ ହେଇଯାଇଛି। ମା ଝିଅ ନେଇ ମାଛ ତରକାରୀ ଖାଇଦେବୁ।
ଉଡେଇବା।
ଉଡେଇ ଦେବୁ ବସିକି। ବଢ଼ିଆ ପୁରା ଗ୍ରେଭିଦାର ମାଛ ତରକାରୀ ଭାତ। ଚାଲ ଚାଲ ମା, ଖାଇବ ଚାଲ। ଚାଲନ୍ତୁ, ସୋନୁ ମା ମୋର ଖାଇବାକୁ ବସିଗଲା। ମା, ଟିକେ ଖାଇକି କହିଦିଅ ସାଙ୍ଗମାନଙ୍କୁ କେମିତି ହେଇଛି ମାଛ ତରକାରୀ ଝୋଳ ଟିକେ। ଝୋଳ ତାଟିଆରେ ନେଇ ଗୋଳେଇ ଦିଅ, ଟିକେ ନାକୁ ଗୋଳେଇବ। ଆଉ କାଙ୍କୁଡ଼ି କି ରୋହି ମାଛ ଝୋଳକୁ କାଙ୍କୁଡ଼ି, କଞ୍ଚା ଆମ୍ବ ପୁରା ଟେଷ୍ଟି ନା? ଚାଲ ଖାଇନିଅ। ମାଛ ଟିକେ ଖାଅ। ସାଙ୍ଗମାନେ ଟିକେ ଦେଖନ୍ତୁ। ପୁରା ଟେଷ୍ଟି, ଜବରଦସ୍ତ। ହଁ, ଖାଇନିଅ। ଓହୋ, ଖାଇଦେ ଖାଇଦେ। ସୋନୁ ମହାରାଜ ଉଡ଼ିଲା। ଆଉ ଡାଲି ହେଇଥିଲେ ଏଇଖା ଗୋଡ଼ କଚାଡ଼ିଥାନ୍ତା। ମାଛ ତରକାରୀ ଝୋଳ ହେଇଗଲା ତ ଟିକେ ଟିକେ ଗୋଳେଇକି ଖାଇବ, ତାର ଆଉ କିଛି ଇଏ ନାହିଁ। ଆଉ ଡାଲି ହେଲେ ସବୁ ସରିଲା ନା କଣ ମା?
ଡାଲି ତ ମତେ ଭଲ ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି।
ପୁରା ମସଲାଦାର ମାଛ ତରକାରୀକି ଆଉ ଏଇ ଜିନିଷଟି ମୋର ଆମ୍ବ ଟାଇମ୍ ଆଇଲେ ଏ ଜିନିଷଟି ମୋର ମେନ୍ କଞ୍ଚା ଆମ୍ବ। ଆଉ କଞ୍ଚା ପାଚିଲା ଆମ୍ବ ଠାରୁ ନା କଞ୍ଚା ଆମ୍ବ ମୁଁ ଖାଇବାକୁ ବହୁତ ଭଲ ପାଏ। ଆଉ ପିଆଜ ସବୁଥିରେ ମୋର ଦିନକୁ 3-4 ଥର ମୋର କଞ୍ଚା ଆମ୍ବ ଦରକାର। ଯେତେବେଳେ ଖାଇବି ସେତେବେଳେ ମୋର କଞ୍ଚା ଆମ୍ବ ଦରକାର। ଚାଲନ୍ତୁ ଖାଇଦେବା।